ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଯୋଗିତା। ଗତ 22 ତାରିଖ ଗୁରୁବାର ଦିନ ଚିଚିଣ୍ଡା ୟୁନାଇଟେଡ ଗ୍ରୁପର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ୟୁନାଇଟେଡ ଗ୍ରୁପର ସଭାପତି ଶ୍ରୀଯୁକ୍ତ ମାନସ ରଞ୍ଜନ ସିଂ ଲୋହାର ପତାକା ଉତ୍ତୋଳନ କରି ଯୁବମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ଯୋଗଦାନ କରି ଯୁବବନ୍ଧୁମାନଙ୍କୁ ଉତ୍ସାହିତ କରି ଗ୍ରୁପ ତରଫରୁ ଆୟୋଜନ କରାଯାଇଥିବା ବୃକ୍ଷରୋପଣରେ ମଧ୍ୟ ସାମିଲ ହୋଇଥିଲେ। ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ନିମୁଏଲ କୁମାର, ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ଝସକେତନ ସାହୁ ଓ ଦେବରାଜ ନାୟକ, ହରିହର ଭୋଇ, ଚିଚିଣ୍ଡା ସିଆରସିସି ସଦାନନ୍ଦ ଭୋଇ ଯୋଗଦାନ ଦେଇଥିଲେ। ଚିଚିଣ୍ଡାରୁ ପାଣିମୋରା ଓ ଚିଚିଣ୍ଡାରୁ ସୋହେଲା ରାସ୍ତା ପାର୍ଶ୍ୱରେ 100 ଗୋଟି ବୃକ୍ଷରୋପଣ କରାଯାଇଥିଲା। ଆଗକୁ ମଧ୍ୟ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମର ଆୟୋଜନ କରାଯିବାର ଲକ୍ଷ୍ୟ ଥିବା ସଭାପତି ପ୍ରକାଶ କରିଥିଲେ। Bureau report, Koshal TV.
ଆଜ୍ ଗୋଟେ ବହୁତ ଖୁସିର ଦିନ ଏ। ଇ ବିଦ୍ୟାଳୟନ ପଢ଼ୁଥିବାର ମୋର୍ ପୁରାତନ ଛାତ୍ରମାନେ ସରକାରଙ୍କର ବିଦ୍ୟାଳୟ ଖୋଲବାର ଯୋଜନାକେ ଦେଖିକିରି ସ୍କୁଲର ସଫାସୁତୁରା କରବାର କାମଟା ତାକର ହାତକେ ନେଲେ ଏବଂ ବହୁ ମାତ୍ରାରେ ପିଲା ଆସିକିରି ଆମର ଏ ଚିଚିଣ୍ଡା ୟୁନାଇଟେଡ଼ ଯୁବକ ସଂଘ ବି ସେମାନେ କରିଛନ୍। ତାର ସତ୍ତ୍ୱେ କିନି ବିଭିନ୍ନ ସମାଜର ପ୍ରତିଷ୍ଠିତ ଜାଗାମାନଙ୍କୁ ବି ସ୍ଥାନୀ ଦେଇଛନ୍। ସେମାନେ ଆସିକିରି ସ୍କୁଲର ସଫାସୁତୁରା କାମଟା ସାରିନେଲେ। ସେଥିର୍ଲାଗି କିନି ମୋତେ ବହୁତ ଖୁସି ଲାଗଲା। ଭଗବାନଙ୍କ ଠାରେ ପ୍ରାର୍ଥନା କରମି ଯେ ଏସବୁ କାମକେ ପିଲାମାନେ ମୋର ହାତକେ ନେଉଥୁନ୍ ଆଉ ସମାଜରେ ସେମାନେ ଭଲ ହେଇକରି ଚଲୁନ୍।